ଦେଶରେ 21 ରାଜ୍ୟରେ ପଶିଲାଣି ଓମିକ୍ରନ୍, 653 ପଜିଟିଭ୍ କେସ୍। ଦିଲ୍ଲୀରୁ 167 ନୂଆ ଭ୍ୟାରିଏଣ୍ଟ। ୟେଲୋ ଆଲର୍ଟ ଜାରି କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ବନ୍ଦ ରହିବ ସ୍କୁଲ କଲେଜ। ଭାରତରେ ଆଉ ଦୁଇଟି ଟିକା ଓ କୋଭିଡ ବଟିକାକୁ ଅନୁମତି। ମୋଲନୁପିରାଭିର ସହ କର୍ଭୋଭ୍ୟାକ୍ସ ଓ କୋଭୋଭ୍ୟାକ୍ସ ଭ୍ୟାକ୍ସିନକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆସିଲେ ଫେବୃଆରୀରେ ପିକ୍ ସମ୍ଭାବନା। କରୋନା ସଂକ୍ରମିତ ପରେ କୋଲକାତା ଉଡଲ୍ୟାଣ୍ଡ ହସ୍ପିଟାଲରେ ସୌରଭ ଗାଙ୍ଗୁଲିଙ୍କ ଚିକିତ୍ସା। ବିସିସିଆଇ ଅଧ୍ୟକ୍ଷଙ୍କୁ ଦିଆଯାଉଛି ମୋନୋକ୍ଲୋନାଲ ଆଣ୍ଟିବଡି ମକଟେଲ ଥେରାପି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଘର ଭିତରୁ ଯୁବକ ଓ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାୟଗଡ଼ା ସହର ସୁଣ୍ଡି ସାହିର ଘଟଣା। ଆତ୍ମହତ୍ୟା କରିଥିବା ସନ୍ଦେହ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ ସେଞ୍ଚୁରିଆନ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 327 ରନ୍ରେ ଅଲ୍ ଆଉଟ୍। ତୃତୀୟ ଦିନରେ ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 55 ରନ୍ରେ ହରାଇଲା 7ଟି ୱିକେଟ୍। କାଲି ବର୍ଷା ପାଇଁ ବନ୍ଦ ରହିଥିଲା ମ୍ୟାଚ୍।